ସମୟ ରାତି 2ଟା। ଆପଣ ଜାଣିଥିବେ କିନ୍ନରକୁ ନିର୍ମମ ହତ୍ୟା କରାଯାଇଥିଲା। ମୁଁ କହୁଛି ଦେଖନ୍ତୁ, ଇଏ ହେଉଛି ସେଇ କଟକରୁ ପୁରୀ ଯେଉଁ ରୋଡ଼ କୁହାଯାଉଛି, ଭୁବନେଶ୍ୱର ପାଖାପାଖି ପିପିଲି, ଉତ୍ତରାରୁ ପିପିଲି ଯେଉଁ ରୋଡ଼ ଯାଇଛି, ଦେଖନ୍ତୁ ଏ ହେଉଛି ସେଇ ରୋଡ଼। ଏଇ ସେଇ ରୋଡ଼ର ପାଖାପାଖି ସିଫା ଫ୍ରଣ୍ଟରେ ଯେଉଁଠି ଆପଣ ଦେଖିଥିଲେ ଗତକାଲି ଏକ କିନ୍ନରକୁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା ଏବଂ ଯାହାକୁ ନେଇକି ଆଜି ତୁମ୍ବି ତୋଫାନ ଉଠିଥିଲା କିନ୍ନର ମହାସଂଘ ତରଫରୁ। ଏମିତିକି ସେ କ୍ୟାପିଟାଲ ଥାନା ମଧ୍ୟ ଘେରିଥିଲେ ଏବଂ କ୍ୟାପିଟାଲ ହସ୍ପିଟାଲକୁ ମଧ୍ୟ ସେଠି ଧାରଣାରେ ବସିଥିଲେ। ତାଙ୍କର ଗୋଟିଏ ଦାବି ହେଉଛି କି କିନ୍ନର ସମ୍ପ୍ରଦାୟ ଯାହାକୁ ହତ୍ୟା କରାଯାଇଛି ତାକୁ 10 ଲକ୍ଷ ପରିବାରକୁ ମିଳିବା ଦରକାର ଏବଂ ତାକୁ ନ୍ୟାୟ ମିଳିବା ଦରକାର ଏବଂ କିନ୍ନରକୁ ସୁରକ୍ଷା ମିଳିବା ଦରକାର। ଦେଖନ୍ତୁ, ଆଜି ଏବେ ଆମେ ଯେଉଁ ରାତି ଆସିଲୁ, ଗୋଟିଏ ବି କିନ୍ନର ବାଟରେ ପାଇଲୁନୁ। ପୁରା ଦେଖିବେ ଆପଣ, ଯେତେବେଳେ ଅନ୍ୟ ଦିନ ଦେଖିବେ ଏଇ ରୋଡ଼ରେ କିନ୍ନରମାନଙ୍କର ଲମ୍ବା ଲାଇନ୍ ଲାଗିଥିବ, କିନ୍ତୁ ଦେଖନ୍ତୁ ଆଜି ଗୋଟିଏ ବି କିନ୍ନର ଏଠି ନାହାନ୍ତି। ଆଉ ଏ ସ୍ପଟ୍ ହେଉଛି ସେଇ ସ୍ପଟ୍ ଯେଉଁଠି ଏଠି ମର୍ଡର କରାଯାଇଥିଲା। ଯଦି ବା ଜଣାପଡ଼ୁନି ପ୍ରକୃତରେ ହଣା ଯାଇଥିଲା କି ଛୁରୀ ଭୁଷା ଯାଇଥିଲା, କିନ୍ତୁ ଏଇ ହେଉଛି ସେଇ ଜାଗା। କାରଣ ଯାହାକୁ ହତ୍ୟା କରାଯାଇଥିଲା ସେ ହେଉଛନ୍ତି, ତାଙ୍କର ଯେଉଁ ଛଦ୍ମନାମ ଦୁଇ ପ୍ରକାର ରହିଛି, କିଏ ତାଙ୍କୁ ସୋନା ଡାକୁଥିଲା, କିଏ ତାଙ୍କୁ ଅଞ୍ଜଳି ଡାକୁଥିଲା। କିନ୍ତୁ ସେ ତାଙ୍କର ଯଦି ପଢ଼ା ଦେଖିବା, ସେ ସ୍ନାତକ କରିଛନ୍ତି ବାଣିଜ୍ୟରେ। ଖାଲି ସେତିକି ନୁହେଁ, ସେ ଯୋଗଗୁରୁ ମଧ୍ୟ ଥିଲେ ଏବଂ ତାଙ୍କୁ ବିନେଶ ରାଉତ ନାମରେ ମଧ୍ୟ ଜଣାଶୁଣା ଥିଲେ। ବର୍ଷେ ତଳେ ସେ ଭୁବନେଶ୍ୱର ଆସିଥିଲେ, କିନ୍ତୁ ତାଙ୍କ ପରିବାର ଲୋକ କହିବା କଥା କି ଯେହେତୁ ତା ପାଖରେ ଝିଅର ଗୋଟେ ପ୍ରକୃତି ଦେଖାଗଲା, ସେଥିପାଇଁ ସେ ଆମକୁ ଛାଡ଼ିକି ସେ ପଳେଇଥିଲା। ଏବଂ କିନ୍ନର ସମ୍ପ୍ରଦାୟ ଯଦି ବା ତାଙ୍କୁ ଗ୍ରହଣ କରିନଥିଲା, ତଥାପି ତାକୁ ଟାଇମ୍ ଦେଇଥିଲା କିଛି ଦିନ। ଦେଖନ୍ତୁ, ଏ 2 ଦିନ ତଳେ ସେ ଆସିଥିଲେ ଭୁବନେଶ୍ୱର ଏବଂ ଏଇ ଜାଗାରେ ସେ ଠିଆ ହେଇଥିଲେ। କିନ୍ତୁ କ'ଣ ପାଇଁ, କାହିଁକି? ଆପଣ ଜାଣିଥିବେ କିନ୍ନରମାନେ କେତେବେଳେ ଲୋକଙ୍କୁ ହଇରାଣ କରୁଛନ୍ତି, ତାଙ୍କର ପର୍ସ ଛଡ଼ଉଛନ୍ତି, ତାଙ୍କୁ ଲୁଟ୍ କରୁଛନ୍ତି, ଏ କଥା ହେଇପାରେ, କିମ୍ବା କିନ୍ନର କିନ୍ନର ଭିତରେ ଝଗଡ଼ା ହେଇପାରେ କି ତୋର ବେପାର ହେଉଛି, ମୋର କାହିଁ ବେପାର ହେଉନି, ଏ କଥା ନେଇକି ତାଙ୍କ ଭିତରେ ହେଇପାରେ, କିମ୍ବା ଯଦି ଆଉ କିଛି ଅନ୍ୟ ଶତ୍ରୁତା, ପୂର୍ବ ଶତ୍ରୁତା ଥିବ, ତାକୁ ନେଇ କହିଥିବେ। କାରଣ ଏମାନଙ୍କର ଗୋଟେ ଜାଗା ବଣ୍ଟା ଯାଇଥାଏ କି ଏ ଏରିଆ ହେଉଛି ମୋର, ସେ ହେଉଛି ଏରିଆ ମୋର। ତେଣୁ ଏ ଯଦି କିନ୍ନର ଯଦି ଏସି ଆସି ରହିଥିବେ, ହୁଏତ ଆଉ କେଉଁ ଏରିଆର କିନ୍ନର ସେ କହିବ ତୁ କାହିଁ ଏଠି ରହୁଛୁ, ତାଙ୍କ ଭିତରେ ହୁଏତ ବଚସା ହେଇଥିବ। କିନ୍ତୁ ତଦନ୍ତ ସାପେକ୍ଷ ଅଛି। ଯେହେତୁ ଏଟା ପିପିଲି ଥାନାରେ ଯାଉଛି, ତେଣୁକରି ଏ କେସ୍ଟା ଚାଲିଛି। ଏବେ ପୋଷ୍ଟମର୍ଟମ ଯଦି ବା ସରିଛି, କିନ୍ତୁ ତନାଘନା ଚାଲୁଛି, କ'ଣ ହେବ ମୁଁ ଆଉ ଥରେ ଦେଖେଇଦେବି। ଦେଖନ୍ତୁ, ଏ ହେଉଛି ସେଇ ବାଲିଗଦା। ଏଇ ବାଲିଗଦା ପାଖରେ କିନ୍ନରକୁ ଯେଉଁ ହାଣି ଦେଇଥିଲେ, ସେ ଏଠି ଗଡ଼ି ଯାଇଥିଲେ, ଲୋଟିପୋଟି ହେଇଥିଲେ। ଗୋଟିଏ ସେ ତାଙ୍କ ସହକର୍ମୀକୁ ଫୋନ୍ କରିଥିଲେ କି ଆସରେ ମୋତେ ମାରିଦେଲେ, ଗୋଟିଏ କଥା କହିଥିଲେ, ମୋତେ ହାଣିଦେଲେ, ଏତିକି କହି ଫୋନ୍ କାଟି ଦେଇଥିଲେ। ଏବଂ ତାଙ୍କ ପାଖରେ ଯିଏ ଫୋନ୍ଟା ଯିଏ ଶୁଣିଥିଲା, ସେ 2 3 ଜଣ ଆସିକି ପହଞ୍ଚିଥିଲେ। ପହଞ୍ଚିଲା ପରେ ଦେଖନ୍ତୁ, ଥୁଣ୍ଟା ଯେଉଁ ବରଗଛ ଯେଉଁ ଦେଖାଯାଉଛି, ଏ ଥୁଣ୍ଟା ଗଛ ପାଖରେ ହିଁ ସେ ଛଟପଟ ହେଉଥିଲେ ଏବଂ ତାଙ୍କୁ ସେଇ ଅବସ୍ଥାରେ ସେ 2 ଜଣ କିନ୍ନର ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ, ଯେଉଁଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାପରେ କିନ୍ନର ମହାସଂଘର ଯିଏ ସଭାପତି ଅଛନ୍ତି ସେ ଆସି ପହଞ୍ଚିଲେ, ଅନ୍ୟ କିନ୍ନରମାନେ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ତନାଘନା ଚାଲିଲା କି କିଏ ମାରିଲା, କ'ଣ ମାରିଲା। ଯଦି ବା ଆପଣ ଦେଖିଥିବେ, ଦିନ ସାରା ପୋଷ୍ଟମର୍ଟମ ପାଖରେ କିନ୍ନରମାନଙ୍କର ଭିଡ଼ ଲାଗିଥିଲା, କ୍ୟାପିଟାଲ ହସ୍ପିଟାଲ ପାଖରେ ଭିଡ଼ ଲାଗିଥିଲା ଏବଂ ବିଭିନ୍ନ ପ୍ରକାର କଥା କୁହାଯାଉଥିଲା କି ଯେପର୍ଯ୍ୟନ୍ତ ତାକୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ସେ ରାଜରାସ୍ତା ଛାଡ଼ିବେନି, ରାଜରାସ୍ତା ବନ୍ଦ କରିଥିଲେ। ଏବଂ ଖାଲି ସେତିକି ନୁହେଁ, ସେ କିନ୍ନର ମହାସଂଘର ଯିଏ ଅଛନ୍ତି ସଭାପତି ଯିଏ ଅଛନ୍ତି ମୀରା ପରିଡ଼ା, ସେ ଗୋଟିଏ କଥା କହିଛନ୍ତି କି ଯଦି ଏଇଟା ତା କିନ୍ନରକୁ ନ୍ୟାୟ ନ ମିଳେ ଆମେ ଅବସ୍ଥା କ'ଣ କରିବୁ ପରେ ଦେଖିବେ। ଆଉ ତାଙ୍କ ସାଧାରଣ ସମ୍ପାଦକ ଯିଏ ଅଛନ୍ତି ମେଘନା, ସେ ମଧ୍ୟ କହିଛନ୍ତି କି ଆମେ ଅଖଚକ ଜାମ୍ କରିଦେବୁ ଏବଂ ଆମକୁ କ୍ରାଇମବ୍ରାଞ୍ଚ ଦରକାର, କ୍ରାଇମବ୍ରାଞ୍ଚ ତଦନ୍ତ ଦରକାର। ତେଣୁ ଏବେ ଦେଖିବାକୁ ବାକି ରହିଲା କି ପ୍ରକୃତରେ ସେ କିନ୍ନରକୁ କେବେ ନ୍ୟାୟ ମିଳିଛି। ଦେଖନ୍ତୁ, ଆଜି ସେଇଥିପାଇଁ ହୁଏତ କିନ୍ନର ଗୋଟିଏ ବି ରାସ୍ତାରେ ଦେଖା ଦେଉନାହାନ୍ତି। ଆପଣ ଦେଖନ୍ତୁ, ପୁରା ଯଦି କହିବି ପୁରା ହାଇଟେକ୍ ଛକରୁ ନେଇକି ଏ ଯେଉଁ ପୁରୀ ରୋଡ଼ ଯାଇଛି ପିପିଲି ପର୍ଯ୍ୟନ୍ତ, ଆପଣ ଯେତେବେଳେ ଅନ୍ୟ ଦିନ ଆସିବେ ପାଖାପାଖି ଏଠି 50ରୁ 60 କିନ୍ନର ରାସ୍ତା କଡ଼ରେ ଠିଆ ହେଇଥିବ ଦେଖିବାକୁ ମିଳିବ। ତେଣୁ ଏବେ ଦେଖନ୍ତୁ ପୁରା ସୁନସାନ ରାସ୍ତାକୁ ଠିଆ ହେଉଛନ୍ତି କିମ୍ବା ଯେଉଁ ମାଗୁଛନ୍ତି, ଯେଉଁ କହୁଛନ୍ତି, ଆପଣଙ୍କୁ ବିଭିନ୍ନ ଲୋକ ବିଭିନ୍ନ କଥା କହୁଥିବେ, ୟାକୁ ନେଇ କ'ଣ କହିବେ ଆପଣ? ନେଇ ଯେଉଁଟା ସତ କଥା ଆପଣ କମେଣ୍ଟ କରିଥିବେ, କ'ଣ ଗୋଟେ ଇଏ କରୁଛନ୍ତି, ବିଭିନ୍ନ ପ୍ରକାର ଖରାପ ଇଙ୍ଗିତ।
ହଁ, ବହୁତ କିଛି ଛକା, ମାଇଛା, ହିଞ୍ଜଡ଼ା ଏମିତି ବହୁତ କିଛି କୁହନ୍ତି। ଆଉ ଯଦି ମାନେ ସେଇ ଗ୍ଲାସ୍ରେ ମାନେ ହାତଟା ଚାପି ଦିଅନ୍ତି, ସେମିତି ବହୁତ ବହୁତ କିଛି ଆଉ।
ବେଳେ ବ୍ୟାଡ୍ ଟଚ୍ ବି କରୁଥିବେ?
ହଁ, ବହୁତ। ଏଇଠି କାହିଁ ମାଗୁଛ, ଏମିତି ସେମିତି, ତମେ ତ ଭଲ ଜବ୍ ମିଳିବ, ଇଏ ସିଏ, ଏମିତି ବି ବହୁତ କଥା କହିଛନ୍ତି।
ଏମିତି ଅଫର୍ ବି ଦେଉଥିବେ, ନମ୍ବର ଦିଅ, ଆମେ ଚାକିରି କରିଦେବୁ, ଇଏ କରିଦେବି।
ହଁ, ଏମିତି ବହୁତ।
ହଇରାଣ କରିଥିବେ।
ହଁ, ଏମିତି ବହୁତ ଥର ବି ହେଇଛି।
ମୁଁ ଏମିତି କାମ ବୁଝିଦେବି, ଇଏ ସିଏ ବହୁତ।
ଘର ଲୋକ କ'ଣ ପାଇଁ ଯୋଉ ଆପଣ ଘରୁ କେବେ ବାହାରିଲେ, କାହିଁକି?
ହଁ, ମୁଁ ହେଲାଣି ମୋର 5 ବର୍ଷ ହେଲାଣି, ମାନେ ଭୁବନେଶ୍ୱରରେ ରହିଛି। ମୁଁ ଘରକୁ ଯାଇନି, 5 ବର୍ଷ ହେଲାଣି ଘରକୁ ଟୋଟାଲି ଯାଇନି।
ଘର ଲୋକ ଖୋଜିନାହାନ୍ତି କାହିଁକି ଯାଇନାହାନ୍ତି?
ନା।
ଘରୁ କ'ଣ ଆପଣ ଲୁଚିକି ପଳେଇ ଯାଇଛନ୍ତି?
ହଁ, ସେମିତି ଆଉ ଲୁଚିକି ପଳେଇ ଆସିଛି, ମାନେ କାମ ଯିବି ବୋଲି ମାନେ ଲୁଚିକି ପଳେଇ ଆସିଛି। ମାନେ ଏଇ ଲାଇନ୍ରେ ଆସିଲେ ତ ଛାଡ଼ିବେନି ନା, ସେଥିପାଇଁ ମୁଁ ଲୁଚିକି ପଳେଇ ଆସିଛି। ଆଉ ସେଇଠୁ 5 ବର୍ଷ ହେଲାଣି ଆସିକି ଭୁବନେଶ୍ୱରରେ ରହୁଛି।
ଏବେ ତ ଶୁଣିଲେ ଯେମିତି ଶୁଣାଗଲା କି ଯେମିତି କିନ୍ନରଙ୍କ ହତ୍ୟା ଘଟଣାକୁ ଆମେ ନେବା, ତାହେଲେ ଆପଣ କ'ଣ ଭାବୁଛନ୍ତି, ଯେଉଁ କିନ୍ନରକୁ ଯେଉଁ ହତ୍ୟା କରାଯାଇଛି ତାକୁ କେମିତି ନ୍ୟାୟ ମିଳିବା ଦରକାର? କାରଣ ଦେଖନ୍ତୁ, ଏବେ କିନ୍ନରଙ୍କ ସୁରକ୍ଷିତ ରହନ୍ତି। ଆମେ ଆଜି ସେଇ ଜାଗା ଯାଇଥିଲୁ, ଆମେ ଟୋଟାଲ ଆମର ସୂଚନା ଟିମ୍ ଯାଇଥିଲା, ପୁରା ପିପିଲିଠୁ ଆରମ୍ଭ କରିକି ପୁରା ଯେଉଁ ହାଇଟେକ୍ ଛକ ପର୍ଯ୍ୟନ୍ତ ପୁରା ଏପଟ ସେପଟ ଦେଖିଲେ, ଆଜି ଗୋଟିଏ ବି କିନ୍ନର ଦେଖିବାକୁ ମିଳିଲା।
କାହିଁକି ନା କାଲି ଯେତେବେଳେ ରାତିରେ ଏ ଘଟଣାଟା ଘଟିଥିଲା, ମୁଁ ସାଙ୍ଗେ ସାଙ୍ଗେ, ମୋ ସାଙ୍ଗ ବି ସେଇଠି ଏନ୍ଏଚ୍ରେ ଠିଆ ହେଉଛି ଟଙ୍କପାଣି ରୋଡ଼ରେ, ମୁଁ ତାକୁ ଫୋନ୍ କରିଥିଲି ମୋ ସାଙ୍ଗକୁ। ମୁଁ କହିଲି, ତୁ କେଉଁଠି ଅଛୁ? ନା, ମୁଁ ଏଇଠି ଅଛି। ମୁଁ କହିଲି, ନାହିଁ, ସେଇଠି ଆଜି ମର୍ଡ଼ର କରିଦେଇଛନ୍ତି ଜଣେ ଆମର ଗୋଟେ ସାଙ୍ଗଟାକୁ, ତୁ ପଳେଇ ଆସ। କହିଲା, କେଉଁଠି? ମୁଁ କହିଲି, ସେଇ ଗୁଡ଼ିଆ ପୋଖରୀ ଆଡ଼େ ଏପଟେ ମାରିଛନ୍ତି, ସେ ତାଙ୍କ ସେପଟେ ମାରିଛନ୍ତି, ତୁ ଏପଟେ ଠିଆ ହେଉଛୁ, ତୁ ପଳେଇ ଆସ ଘରକୁ। ମୋ ସାଙ୍ଗ କହିଲା, ନାଇଁ, ତୁ ମିଛ କଥା କହୁଛୁ। ତାପରେ ମୁଁ ତାକୁ ଭିଡ଼ିଓ ପଠେଇଥିଲି, ସେ ଭିଡ଼ିଓ ଦେଖି ସାଙ୍ଗେ ସାଙ୍ଗେ ପଳେଇ ଆସିଥିଲା। ମୋତେ ଏତିକି ଭଲ ଲାଗିଲା କି ମୋ ସାଙ୍ଗ ମୋ କଥା ମାନିକି ପଳେଇ ଆସିଥିଲା, ନହେଲେ
ଆଜି କ'ଣ ପାଇଁ କେହି ଠିଆ ହେଇନାହାନ୍ତି?
ତ ଆଜି ଠିଆ ନାହିଁ, ଦେଖ, ଗୋଟେ ମନରେ ଭୟ ଥାଏ, କାରଣ ଯଦି ତାର ରାଗ ଥିବ ସେ ଲୋକର ଆଉଥରେ ଯେ କିନ୍ନର ମାନେ ଆଉଥରେ ଲଢୁଛନ୍ତି, ମତେ ଫାଶୀ ହେଇଯିବ କି କଣ ହେଇଯିବ, ତା ମନରେ ଭୟ ଥାଏ କି ଯଦି ରାଗ ଥିବ ସେ ଯଦି ଆଉଥରେ କାହାକୁ ମାରିଦେବ, ସେଥିପାଇଁ ଡରିକି ବୋଧେ କିଏ ଠିଆ ହେଇନଥିବେ ଆଜି।
ଆଜି ସିନା ଠିଆ ହେଇନାହାନ୍ତି, ପୁଣି କାଲି ଠିଆ ହେବେ ନା ନାଇଁ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି?
ଏଇ ଘଟଣାଟା ଯେତେ ଯାଏଁ ତଦନ୍ତ କରିକି ଦୋଷୀକି ଯୁକ୍ତ ଦଣ୍ଡ ନ ମିଳିଛି, ସେତେବେଳେ ଯାଏଁ କୋଉ କିନ୍ନର ମାନେ ଶାନ୍ତିରେ ଟିକେ ଠିଆ ହେଇପାରିବେନି, ମନରେ ଭୟ ରଖି ଠିଆ ହେବେ। ଯେବେ ଦୋଷୀକି ଦଣ୍ଡ ମିଳିଗଲା, ଜାଣିବେ ଲୋକ, ଜାଣିବେ କି ନାଇଁ ଦୋଷୀକି ଦଣ୍ଡ ମିଳିଲା, ତ ଯିଏ ଯାହାର ପେଟ ପାଟଣା ପାଇଁ ଠିଆ ହେଇପାରିବ, କିଛି ଅସୁବିଧା ନାହିଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମତାମତ ପାଇଁ। ବିଭିନ୍ନ ଯେଉଁ ଜଙ୍ଗଲିଆ ଜାଗା ଦେଖାଯାଉଛି, ସେଇ ଜଙ୍ଗଲିଆ ଜାଗାରେ କିନ୍ନର ସବୁ ଗୋଟେ ଗୋଟେ ଠିଆ ହୁଅନ୍ତି ଏବଂ କେଉଁଠି ମେଳି କରି ମଧ୍ୟ ଠିଆ ହେଇଥାନ୍ତି। ଯେତେବେଳେ କୌଣସି ତାଙ୍କ ଗ୍ରାହକ କହିବା କିମ୍ବା କଷ୍ଟମର କହିବା, ସେମାନେ ଯଦି ଆସିବେ, ତାଙ୍କ ସାଙ୍ଗେ କଥାବାର୍ତ୍ତା କଲା ପରେ ହିଁ ତାଙ୍କର ଡିଲ୍ ହୁଏ। କିନ୍ତୁ ହୁଏତ ଡିଲ୍ରେ କ'ଣ ହେଇପାରିବେ କିମ୍ବା ଲୁଟପୁଟ ହେଇପାରେ, ସେଟା ତ ଆମେ କହିପାରିବାନି, କାରଣ ତଦନ୍ତ ଚାଲିଛି। ପ୍ରକୃତରେ ଘଟଣା କ'ଣ, ପ୍ରକୃତରେ କିନ୍ନରକୁ କେଉଁଥିରେ ମରାଯାଇଛି, ପ୍ରକୃତରେ ତା ପେଟରେ ଛୁରୀ ଭସା ଯାଇଛି ନା ତାକୁ ହଣା ଯାଇଛି? କାରଣ ଦେଖିଥିବେ ତାକୁ ପିସ୍ ପିସ୍ କରି କାଟି ଦେଇଛନ୍ତି, ତା ହାତ ଗୋଡ଼ କାଟି ଦେଇଛନ୍ତି। ତେଣୁ ବିଭିନ୍ନ ପ୍ରକାର ବିଭିନ୍ନ ଲୋକ କହୁଛନ୍ତି। ଯଦି ଆମେ ଦେଖିବା, ଏକ୍ସ ଚେୟାରମ୍ୟାନ୍ ଯିଏ ଅଛନ୍ତି କିନ୍ନର ମହାସଂଘ, ତାଙ୍କ କହିବା କଥା ହୁଏତ ସେ ଶାରୀରିକ ସମ୍ପର୍କ ରଖିବାକୁ ମନା କରିଥିବ, ତେଣୁକରି ହୁଏତ ତାକୁ ଆକ୍ରମଣ କରିଥିବେ, ଏଟା ବି ମିଛ ହେଇନପାରେ। ଆଉ କିଏ କହୁଛି ହୁଏତ ଜାଗାକୁ ନେଇକି, କାରଣ କିନ୍ନରମାନଙ୍କ ସମ୍ପ୍ରଦାୟର ଗୋଟେ ଜାଗା ଅଛି, ଇଏ ଏରିଆ ମୋର, ସେ ଏରିଆ ମୋର, ଏଟା ବି ହେଇପାରେ। କିମ୍ବା ଯେହେତୁ ସେ 2 ଦିନ ହେଲା ଭୁବନେଶ୍ୱର ଆସିଛନ୍ତି, ତେଣୁକରି ସେ ଜାଣିନାହାନ୍ତି କୋଉଠି କ'ଣ, ହୁଏତ ଆଉ କାହା ଜାଗାରେ ଠିଆ ହେଲେ ଆଉ କିଏ ଆକ୍ରମଣ କରିଥିବ କିନ୍ନର, ଏଟା ହେଇପାରେ। କିମ୍ବା କୌଣସି ଗ୍ରାହକ ଯିଏ ଆସିଥିବେ, ହୁଏତ ତାଙ୍କୁ ଲୁଟଫୁଟ କଲା ପରେ ତାଙ୍କର ଯେଉଁ ଇଚ୍ଛା ପୂରଣ ନ କରାଇବାରୁ ହୁଏତ ଯେଉଁ ଗ୍ରାହକ ସେ ଆଉ ଗୋଟେ କାହାକୁ ସାଙ୍ଗରେ ଡାକିଥିବ କି ଦେଖ, ଇଏ ମୋତେ ଏମିତି ଲୁଟ୍ କରିଦେଇଛନ୍ତି, ତେଣୁ ହୁଏତ ସେମାନେ ମିଶିକି ଆକ୍ରମଣ କରିଥିବେ। ସବୁ ହେଉଛି ଆମେ ଡାଉଟ୍ କରୁଛୁ, କେବଳ ଅନୁମାନ କରୁଛୁ, କିନ୍ତୁ ପ୍ରକୃତରେ ଘଟଣା କ'ଣ ସେଇଟା ପୋଷ୍ଟମର୍ଟମ ରିପୋର୍ଟ ଯଦି ବା ସରିଯାଇଛି, କିନ୍ତୁ ତଦନ୍ତ ହେଲା ପରେ ଜଣାପଡ଼ିବ। ତ ଆମେ ମଧ୍ୟ ନିଶ୍ଚୟ ଏହି ସୂଚନାଟି ମାଧ୍ୟମରେ ଆପଣଙ୍କୁ ବିଶେଷ ତଥ୍ୟ ଦେବୁ। କିନ୍ତୁ ଦେଖନ୍ତୁ, ଆଜି ରାତି 2ଟା ଯେଉଁ ଜାଗାରେ କିନ୍ନରଙ୍କ ମେଳି ହେବା କଥା, ଆଜି ସେ ମେଳି ନାହିଁ। ତେଣୁ କ'ଣ ହେବ ରହସ୍ୟ, କ'ଣ ପଦକ୍ଷେପ ନେଉଛନ୍ତି ସରକାର, ୟା ଉପରେ ଦେଖିବା। କିନ୍ନର ମହାସଂଘର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ସରକାର ଏଥିରେ କିନ୍ନରକୁ କ'ଣ ନ୍ୟାୟ ଦେଉଛନ୍ତି, ଏଇଟା ମଧ୍ୟ ଦେଖିବାକୁ ବାକି ରହିଲା।